ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ଫେରାର ହୋଇଗଲେ ପ୍ରେମିକ। ଆଉ ନ୍ୟାୟ ଦାବିରେ ପ୍ରେମିକର ଘର ବାରଣ୍ଡାରେ 3 ଦିନ ଧରି ରାତି ଉଜାଗର ହୋଇ ବସି ରହିଛନ୍ତି ପ୍ରେମିକା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଚାଉଳମେନ୍ଦି ସଦରରେ। ଗତ 3 ଦିନ ଧରି ଗୋଟିଏ ସ୍ଥାନରେ ବସି ଧାରଣା ଦେଇଛନ୍ତି ମହିଳା ଜଣକ। ତେବେ ଉଭୟ ପ୍ରଥମରୁ ବିବାହିତ ଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ କିନ୍ତୁ ପ୍ରେମିକାଙ୍କୁ ଧୋକା ଦେଇ ଅନ୍ୟ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ଅଭିଯୋଗ ପରେ ପ୍ରେମିକ ଜେଲରେ ବିଚାର ବିଭାଗୀୟ ହାଜତରେ ଥିଲେ। ଜେଲରୁ ବେଲରେ ମୁକୁଳିବା ପରେ ଉଭୟ ପରସ୍ପରକୁ ବିବାହ କରିବା ପାଇଁ ମଧ୍ୟ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଏବେ ପ୍ରେମିକ ଜଣକ କୁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ଏଥିପାଇଁ ନ୍ୟାୟ ଦାବିରେ 3 ଦିନ ହେବ ପ୍ରେମିକଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି ପ୍ରେମିକା। ତେବେ ନ୍ୟାୟ ପାଇଁ ପ୍ରେମିକଙ୍କ ବାରଣ୍ଡାରେ ବସିଛନ୍ତି ପ୍ରେମିକା। 3 ଦିନ ଧରି ରାତି ଉଜାଗର ରହି ବସି ରହିଛନ୍ତି। ତେବେ ଏ କ'ଣ ପ୍ରତିକ୍ରିୟା ଆସିଛି ଏହି ଘଟଣାରେ, ଆସନ୍ତୁ ଦେଖିବା।
ଥାଇକିନା ମୁଁ ନେବି ରଖିବି ବୋଲିକିନା ମୋତେ, ମାନେ ମୁଁ ତ ପାଠଶାଠ ପଢ଼ିନି, ମୋତେ ପୁରା ବ୍ଲେମ୍ କଲା। ତାଙ୍କର ଗାଁର ଯେଉଁ ଜନସେବା ବୋଲିକିନା କହିଲେ, ତାଙ୍କେ ସମାଜସେବୀ ବୋଲିକିନା ତାଙ୍କେ ବି କଥା ଦେଇଥିଲେ, ତାଙ୍କ ବି ରେକର୍ଡ଼ିଂ ଅଛି। କଥା ଦେଇଥିଲେ ସେ ଯଦି ବାହାରିବ କ'ଣ ହେବ, କୁଆଡ଼େ ଯିବ, ଆମେ ଦେଖିବୁ, ଆମେ କରିବୁ ବୋଲିକିନା କହିଲେ। ଯେତେବେଳେ ବାହାରିଲା ସେମାନେ କିଏ ଫୋନ୍ ଫାନ୍ ଆଉ ଉଠେଇଲେ ନାହିଁ। ତ ସେଥିପାଇଁ ମୁଁ ଚାହୁଁଛି କିଛିଟା ମୋତେ ନ୍ୟାୟ ମିଳୁ। ଆଉ ଏ ବର୍ଷାରେ ବସିବାକୁ ବି ଜାଗା ନାହିଁ, ଘରେ ପୁରିବାକୁ ବି ଦେଉନାହାନ୍ତି। ତ ଆଇନକୁ ଆଶ୍ରା ନେଉଛି, କ'ଣ ଗୋଟେ କରନ୍ତୁ, ତାକୁ ଆଉ ଥରେ ବେଲ୍ କ୍ୟାନସେଲ୍ କରିକି ଆଉ ଥରେ ନହେଲେ ଜେଲ୍ ହେଲେ କରନ୍ତୁ।
ମୁଁ କୁତାପାଲି ଖଡ଼ିମାଟି କୁତାପାଲିରେ ଲେଖାବାକୁ ଯାଇଥିଲି, ସେଠି ଶୁଣିଲି। ତାପରେ ବୁଲେରୋ ଧରିକିରି ଆମେ ଗଲୁ। ଜେଲରେ ଗଲାବେଳକୁ ଭାଇନାକୁ ଭିତରେ ରଖାହେଇଛି। ବାବା ଥିଲେ ସେତେବେଳେ ଆନ୍ଧ୍ରରେ। ହେଲେ ସିଏ ବା ଯଦି ତାର ଯଦି ରହିବାର ଇଚ୍ଛା ଥିଲା, ସେ ଦିନେ 2 ଦିନ ଭିତରେ ସେ ବାହାର କରିକିରି ଆଣିଥାନ୍ତା। ଆମେ ଆମର ହାତରେ ପଇସା ପତ୍ର ନଥିଲା। ବାବା ଆନ୍ଧ୍ରରୁ ପଇସା ପଠେଇଲା, 1000 ଟଙ୍କା କହିଲାର 2000 ଟଙ୍କା ପଠେଇଲା। ଇଆଡ଼େ ଆମେ ଜମି ବଡ଼ା ଫଡ଼ା ସବୁ ବନ୍ଧା ଫନ୍ଧା କରେଇକିରି 3 ମାସ ଭିତରେ ଭାଇନାକୁ ବାହାର କରି।
ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମାଥିଲି ରିପୋର୍ଟର ଲଳିତ କୁମାର ବେହେରା। ଲଳିତ, ଯେଉଁଭଳି ଭାବରେ ହକ୍ର ଲଢ଼େଇ ଲଢ଼ୁଛନ୍ତି ବର୍ତ୍ତମାନ ସମୟରେ ପ୍ରେମିକା ଏବଂ 3 ଦିନ ଧରି ସେ ପ୍ରେମିକଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି, ବର୍ତ୍ତମାନ ସମୟର କ'ଣ ସ୍ଥିତି ଆସୁଛି? ପ୍ରେମିକଙ୍କ ଘରର କେହି ଆସି ତାଙ୍କୁ ବୁଝାସୁଝା କଲେଣି? ଘଟଣାର କିଛି ପରିବର୍ତ୍ତନ ଆସିଲାଣି ନା ସେଭଳି ରହିଛି? କ'ଣ ସ୍ଥିତି?
ହଁ, ଦେଖନ୍ତୁ ରୂପାଲି, ଇଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଚାଉଳମେନ୍ଦି ସଦରର ଚିତ୍ର। ଆପଣ ଚିତ୍ରରେ ଦେଖିପାରୁଥିବେ ଯେପରିକି ଗୋଟେ ଜନୈକ ମହିଳା ଯାଇକି ତାଙ୍କ ପ୍ରେମିକଙ୍କ ଘର ବାରଣ୍ଡାରେ ବସି 3 ଦିନ ହେଲା ସେ ବସି ରହିଛନ୍ତି। ତାଙ୍କର ବସିବାର କାରଣ ହେଲା ସେ ଦୀର୍ଘ ଦିନ ଧରି ପ୍ରେମିକ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଏଥିମଧ୍ୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଥିବା ଯାହା ଅଭିଯୋଗ କରୁଛନ୍ତି ପୀଡ଼ିତା। ଏଥିମଧ୍ୟରେ ସିଏ ଏକ ଲିଖିତ ଅଭିଯୋଗ ବି ଥାନାରେ ଦେଇଥିଲେ। ସେ ମଧ୍ୟରେ ଥାନାରେ ଦେଲା ପରେ ତାଙ୍କୁ 3 ମାସ ଜେଲ ମଧ୍ୟ ଭୋଗିବାକୁ ପଡ଼ିଥିଲା ପ୍ରେମିକକୁ। ସେଥି ତାଙ୍କ ମଧ୍ୟରେ ଗୋଟେ କମ୍ପ୍ରମାଇଜ ହେଇକି, ଗୋଟେ ବୁଝାମଣା ହେଇକି ସେ ଯେବେ ଜେଲରୁ ବାହାରିବେ ସେ ସେତେବେଳେ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେ ଜେଲରୁ ମୁକୁଳିବା ପରେ ସିଏ କିନ୍ତୁ କୁଆଡେ ଉଭା ନେଇଯାଇଛନ୍ତି। ତାଙ୍କର କୌଣସି ପତା ନ ମିଳିବାରୁ ସେ ପ୍ରେମିକା ଆସି ତାଙ୍କ ଘର ବାରଣ୍ଡାରେ 3 ଦିନ ହେଲା ବସି ରହିଛନ୍ତି। ସେ କହୁଛନ୍ତି ଯେ ତାଙ୍କର ଅଭିଯୋଗ ରହିଲା ତାଙ୍କ ଘରେ ତାଙ୍କୁ ପଶିବାକୁ ଅନୁମତି ଦିଆଯାଉନାହିଁ। ତାଙ୍କ ପ୍ରେମିକର ବାପା ମା ତାଙ୍କୁ ଘର ଭିତରେ
ଯଦି ଦୁହିଁଙ୍କ ମଧ୍ୟରେ ଆପୋଷ ବୁଝାମଣା ବିବାହ ପାଇଁ ହୋଇଥିଲା, ତେବେ ପୁଣି ଫେରାର ହୋଇଯିବାର କ'ଣ କାରଣ ଥାଇପାରେ? ତେବେ ଏ ଦିଗରେ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି?
ହଁ, ତାଙ୍କର ପରିବାର ପକ୍ଷରୁ ପ୍ରେମିକର ବାପ ଏବଂ ମା ବି ସେ ମାନେ କ୍ୟାମେରା ଅଫରେ କହିଥିଲେ ଯେ ଯେପରିକି ଆମ ପୁଅ ତ 2 ବର୍ଷ ହେଲା ଆମ ପାଖେ ଆସୁନି, ତ ଆମେ କଣ କରିବୁ ବୋଲି ଆମେ ପ୍ରେମିକା କହୁଛନ୍ତି ଆମେ ତମକୁ ଜାଣିନୁ, ତମକୁ କୋଉ ହିସାବରେ ଆମେ ଘରେ ପ୍ରବେଶ କରିବୁ ବୋଲି ସେ ଘର ଭିତରକୁ ପ୍ରବେଶ କରିବାକୁ ମନା କରୁଛନ୍ତି।
ବର୍ତ୍ତମାନ ସମୟରେ ଏହି ଘଟଣାରେ ପୋଲିସର କିଛି ହସ୍ତକ୍ଷେପ ରହିଛି କି? ପ୍ରେମିକା ଜଣକ ପୋଲିସର ଦ୍ୱାରସ୍ଥ ହୋଇଥିଲେ କି? ପ୍ରଥମେ ଏଫଆଇଆର କିଛି ରହିଛି କି ତାଙ୍କ ନାଁରେ? ପ୍ରେମିକ ଫେରାର ହୋଇଯାଇଥିବା ନେଇ କିଛି ଏଫଆଇଆର ଦେଇଛନ୍ତି କି? କିଛି ସୂଚନା ଆସୁଛି?
ହଁ, ଦେଖନ୍ତୁ ରୂପାଲି, ସେ ପ୍ରଥମେ ତ ମାଲକାନଗିରି ଥାନାରେ ଏଫଆଇଆର ଦେଇଥିଲେ। ସେଥିମଧ୍ୟରେ ପ୍ରେମିକକୁ କରିଥିଲା ମାଲକାନଗିରି ପୋଲିସ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଉଭାନ ହେଇଯିବା କାରଣରୁ ସେ ଆସି ଆଜି ଘରେ ବସିଛନ୍ତି 3 ଦିନ ହେଲା। ଏଥିମଧ୍ୟରେ ପୋଲିସ ଏବେ ପର୍ଯ୍ୟନ୍ତ ସେ ତାଙ୍କ ଅଭିଯୋଗ ପୋଲିସ ଥାନାରେ କୌଣସି ପ୍ରକାର ସେ ଏଫଆଇଆର ରୁଜୁ କରିନାହାନ୍ତି ଏବଂ ଏ ପର୍ଯ୍ୟନ୍ତ ପୋଲିସର ଦ୍ୱାରସ୍ଥ ହେଇନାହାନ୍ତି ପ୍ରେମିକା। ସେ କହିଛନ୍ତି ଯେ ଗଣମାଧ୍ୟମଙ୍କ ଜରିଆରେ ସେ ଗୋଟେ ଚେତାବନୀ ଦେଇଛନ୍ତି ଯେ ଯଦି ସେ ପ୍ରେମିକ ଆସି ତାଙ୍କୁ ଗ୍ରହଣ ନ କରନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାଥିଲି ଥାନାରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରେମିକା ରୂପାଲି।
ପରବର୍ତ୍ତୀ ସମୟରେ ଏବେ ବର୍ତ୍ତମାନ ସମୟରେ ପ୍ରେମିକାଙ୍କର କ'ଣ ଅଧିକ ପ୍ରତିକ୍ରିୟା ଆସୁଛି? କାରଣ ଆମେ ଯେଉଁଭଳି ଭାବରେ ଶୁଣୁଥିଲୁ ପ୍ରତିକ୍ରିୟା, ସେ କହୁଛନ୍ତି କି ମୁଁ ଏମିତି ବସି ରହିଛି ନ୍ୟାୟ ପାଇଁ। ତେବେ ପରବର୍ତ୍ତୀ ସମୟରେ ଯଦି ଏହି ସ୍ଥିତି ଲାଗି ରୁହେ, ପରବର୍ତ୍ତୀ ସମୟରେ ସେ କ'ଣ କରିବେ, କିଛି ପ୍ରତିକ୍ରିୟା ଦେଇଛନ୍ତି?
ହଁ, ସେ କହିଛନ୍ତି ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ଲୋକ ଯଦି ତାଙ୍କୁ ଗ୍ରହଣ ନ କରନ୍ତି କିମ୍ବା ସେ ପ୍ରେମିକ ଆସି ତାଙ୍କୁ ଗ୍ରହଣ ନ କରେ, ତାହେଲେ ସେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛି, ଗୋଟେ ପ୍ରକାର ଚେତାବନୀ ବି ଦେଇଛନ୍ତି ପୀଡ଼ିତା ରୂପାଲି।
ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲଳିତ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମ ମାଥିଲି ରିପୋର୍ଟର, ଯେଉଁଭଳି ଭାବରେ ହକ୍ ପାଇଁ ଲଢ଼େଇ କରୁଛନ୍ତି ପ୍ରେମିକା। ପ୍ରେମିକଙ୍କ ଘର ବାରଣ୍ଡାରେ 3 ଦିନ ହେବ ସେ ବସି ରହିଛନ୍ତି। ପ୍ରେମିକ ଜଣକ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଏବେ ଫେରାର ହୋଇଯାଇଛନ୍ତି ଏବଂ ଯାହା ପାଇଁ ସେ ତାଙ୍କ ଘର ଆଗରେ ଲଢ଼ୁଛନ୍ତି ଏବଂ ହକ୍ର ଲଢ଼େଇ ଜାରି ରଖିଛନ୍ତି। ବହୁତ ବହୁତ ଆମେ ଆଲୋଚନା।